ଗାଜା ପଟିରେ ଇସ୍ରାଏଲ ସହ ଅସ୍ତ୍ରବିରତି ପ୍ରସ୍ତାବକୁ ହମାସ ଦେଇଛି ମଞ୍ଜୁରୀ। ହମାସ ପକ୍ଷରୁ ଶନିବାର କୁହାଯାଇଛି ଯେ ସେ ଇଜିପ୍ଟ ଓ କତର ଦ୍ୱାରା ପ୍ରସ୍ତାବିତ ଅସ୍ତ୍ରବିରତି ପ୍ରସ୍ତାବକୁ ସ୍ୱୀକାର କରିନେଇଛି। କିନ୍ତୁ ସମସ୍ୟା ସେତେବେଳେ ସୃଷ୍ଟି ହୋଇଥିଲା, ଯେତେବେଳେ ଇସ୍ରାଏଲ ପକ୍ଷରୁ କୁହାଯାଇଥିଲା ସେ ଆମେରିକା ସହ ମିଶି ଏକ ନୂଆ ପ୍ରସ୍ତାବ ତିଆରି କରିଛି। ଏହି ପ୍ରସ୍ତାବରେ ଇସ୍ରାଏଲ ପକ୍ଷରୁ ମୁକ୍ତ ହେଉଥିବା ବନ୍ଧକଙ୍କ ସଂଖ୍ୟାରେ ପରିବର୍ତ୍ତନ କରାଯାଇଛି। ଗାଜାରେ ଅସ୍ତ୍ରବିରତି ନେଇ ଇଜିପ୍ଟ ଓ କତରର ଗତ କିଛି ସମୟ ହେବ ଲଗାତାର ଚେଷ୍ଟା କରିବାରେ ଲାଗିଛି। ତେବେ ଏହା ଅନୁସାରେ ସେ ହମାସ ଆଗରେ ଏକ ପ୍ରସ୍ତାବ ରଖିଥିଲା। ଇଜିପ୍ଟ ପକ୍ଷରୁ ଜଣେ ଅଧିକାରୀ ଏଜେନ୍ସିକୁ କହିଛନ୍ତି, ଏହି ଚୁକ୍ତି ଅନୁସାରେ ହମାସ ଏକ ଆମେରିକୀୟ ଇସ୍ରାଏଲୀ ସହିତ ପାଞ୍ଚ ଜୀବିତ ବନ୍ଧକଙ୍କୁ ମୁକ୍ତ କରିବ। ଏହା ବଦଳରେ ଇସ୍ରାଏଲ ଗାଜାରେ ମାନବୀୟ ସହାୟତାକୁ ପହଞ୍ଚାଇବା ଓ ଏକ ସପ୍ତାହ ପାଇଁ ଯୁଦ୍ଧ ରୋକିବା ଉପରେ ସହମତି ପ୍ରକାଶ କରିଛି। ଏହା ସହିତ ଇସ୍ରାଏଲ ଶତାଧିକ ପାଲେଷ୍ଟାଇନୀୟ କଏଦୀଙ୍କୁ ମୁକ୍ତ କରିବ। ଗାଜାରେ ହମାସ ନେତା ଖଲିଲ ଅଲ ହୟା ଏହାକୁ ସ୍ୱୀକାର କରିବାର ଘୋଷଣା କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନି ଯେ ଏହି ଘୋଷଣା ପୂର୍ବରୁ ପ୍ରସ୍ତାବରେ ପରିବର୍ତ୍ତନ କରାଯାଇଛି କି ନାହିଁ। ଇସ୍ରାଏଲ ପକ୍ଷରୁ ଆଗତ କରାଯାଇଥିବା ନୂଆ ପ୍ରସ୍ତାବ ଉପରେ କୌଣସି ଅଧିକ ସୂଚନା ସାମ୍ନାକୁ ଆସିନି। କିନ୍ତୁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି କି ଏହି ପ୍ରସ୍ତାବ ଶୁକ୍ରବାର ଚର୍ଚ୍ଚା ପରେ ସାମ୍ନାକୁ ଆସିଛି। ତେବେ ଏହା ପୂର୍ବରୁ ଇସ୍ରାଏଲ ପ୍ରାୟ 10 ଦିନ ପୂର୍ବରୁ ହମାସ ଉପରେ ବନ୍ଧକଙ୍କୁ ନ ଛାଡ଼ିବାର ଅଭିଯୋଗ କରି ଅସ୍ତ୍ରବିରତି ଉଲ୍ଲଂଘନ କରି ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଶତାଧିକ ଲୋକ ନିହତ ହୋଇଥିଲେ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଇସ୍ରାଏଲକୁ ଉସ୍କାଇବା ପାଇଁ ହମାସକୁ ଦାୟୀ କରାଯାଇଥିଲା। ଇସ୍ରାଏଲ ଚେତାବନୀ ଦେଇଛି ଯେ ଯେପର୍ଯ୍ୟନ୍ତ ହମାସ 59 ବନ୍ଧକଙ୍କୁ ମୁକ୍ତ ନ କରିଛି, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବ ନାହିଁ। ଏହାଛଡ଼ା ଇସ୍ରାଏଲ ହମାସକୁ କ୍ଷମତା ଛାଡ଼ିବା, ନିଜ ହତିଆର ପକାଇବା ଓ ତାଙ୍କ ନେତାଙ୍କୁ ନିର୍ବାସନ ଦାବି କରୁଥିଲା। ହମାସର କହିବା ଅନୁସାରେ ସେ କେବଳ ସବୁ ବନ୍ଧକଙ୍କୁ ମୁକ୍ତ କରିବ, ଯେତେବେଳେ ଇସ୍ରାଏଲ ଏକ ସ୍ଥାୟୀ ଯୁଦ୍ଧବିରତି ଉପରେ ସହମତ ହେବ, ଗାଜାରୁ ନିଜ ସେନା ହଟାଇବ ଓ ପାଲେଷ୍ଟାଇନୀୟ କଏଦୀଙ୍କୁ ମୁକ୍ତ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।